Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ଆପଣମାନେ ମୋ ହାତରେ ଦେଖିକି ଜାଣିସାରିବେଣି ମୁଁ କେଉଁ ବିଷୟରେ ଭିଡ଼ିଓ ମାନେ ବନେଇଛି ଆଜି। ତ ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେବ ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ମୋର ପୁରୁଣା 2 ବର୍ଷର ରୂପା ଗୁଡ଼ାକ ମୁଁ ଆଜି ପୁଣି ଥରେ କ୍ଲିନ୍ କରିଛି। ଆଉ ଦେଖନ୍ତୁ, ଏତେ ସୁନ୍ଦର ମାନେ କ୍ଲିନ୍ ହେଇଛି ନା, ଆପଣମାନେ ନିଜେ ଘରେ କଲେ ଜାଣିପାରିବେ ଯେ ପ୍ରକୃତରେ ୟାର ମାନେ କେତେ ବେନିଫିଟ୍। ଏଠି ଦେଖନ୍ତୁ, ମୁଦି ଗୁଡ଼ାକର ପଛ ପାଖରେ ଯେଉଁଟା ମଳି ଜମିକି ଥିଲା, ଦେଖନ୍ତୁ ସେଟା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ, ପୁରା ଚିକ୍ ଚିକ୍ ମାରୁଛି। ତ ଆମ ଘରେ ତ ପୁରା ଖୁସି ହେଇଗଲେ ସେ, ତାଙ୍କୁ ଯେହେତୁ ତାଙ୍କ ବ୍ରେସଲେଟ୍ଟା ପୁରା ଆହୁରି ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି, ତ ସେଇଥିପାଇଁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ମନକୁ ନିହାତି ଛୁଇଁବ। ତ ଚାଲନ୍ତୁ, ଆଉ ଜମା ଡେରି କରିବାନି, ଫଟାଫଟ ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, let's start the video. ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଥରେ ନେଇ ଆସିଛି ରୂପା କ୍ଲିନିଂର ଗୋଟେ ପ୍ରୋସେସ୍। ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ରୂପା ପାଉଁଜି କ୍ଲିନିଂ କରିବାର ଯେଉଁ ଭିଡ଼ିଓଟା, ସେଇଟା ଆପଣମାନଙ୍କର ବହୁତ ସାରା ଢେର ସାରା ଭଲ ପାଇବା ପାଇଛି, ସେଇଥିପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଆମର ଯେଉଁ ରୂପା ବ୍ରେସଲେଟ୍ ଥାଏ, ଦେଖନ୍ତୁ ଏଇଟା କେତେ ମଳି ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ପ୍ରାୟ 2 ବର୍ଷ ହେଲାଣି, ଏଇଟା ଜମା ବି ସଫା କରାହେଇନଥିଲା ତାଙ୍କର। ତେଣୁ ଏଇଟା ଆଜି ମୋର ଆପଣଙ୍କୁ ରୂପା ବ୍ରେସଲେଟ୍। ଆଉ ଦେଖନ୍ତୁ, ମୋ ପାଉଁଜି ବି ଦେଖନ୍ତୁ କେତେ ମଳି ହେଇକି ଅଛି, ରୂପା ପାଉଁଜି ଆଉ ଗୋଡ଼ ମୁଦି। ଆଉ ଦେଖନ୍ତୁ, ମୁଦି ଗୁଡ଼ାକ ତ ନିହାତି ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ତ ଆଜି ମୁଁ ଆପଣଙ୍କୁ ରୂପା ପାଉଁଜି, ରୂପା ବ୍ରେସଲେଟ୍ ଆଉ ଗୋଡ଼ ମୁଦି କେମିତି ସହଜରେ କ୍ଲିନ୍ କରିପାରିବା ଘରେ, ସେଇ ପ୍ରୋସେସଟା ଦେଖେଇବି। ଦେଖନ୍ତୁ, ମୁଁ ଆସିଲି ଭାରି ମୋ ଗ୍ୟାସ୍ ପାଖକୁ ଆଉ ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଗ୍ୟାସ୍ ମୋର ଅନ୍ ହେଇଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି ସିଲଭରର ଗୋଟେ ଜାଗା ନେଇଯାଇଛି। କଂସା ଆମର ଗରମ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ପାଣି ଆଉ ପାଣିକୁ ଢାଳିଦେବା ସେଇଥିରେ। ଦେଖନ୍ତୁ, ପାଣି ଗୁଡ଼ା ଆମର ପୁରା ତାତି ଆସିଲାଣି। ଆଉ ବର୍ତ୍ତମାନ ଆମେ ଏଇଠି ପକେଇଦେବା ଆମର ଚାମଚଟେ ଚାହା ପତି ନେଉଛି। ଆପଣଙ୍କୁ ବାରମ୍ବାର କହୁଛି, ଆପଣଙ୍କର ଯେତିକି ଜିନିଷ ସେଇ ହିସାବରେ ନେବେ। ମୋର ଗୋଟେରୁ ଦେଢ଼ ଚାମଚରେ, ଏଇ ଅମୁଲ ଚାମଚରେ ଦେଢ଼ ଚାମଚ ନେଇଗଲି, ମୋର ହେଇଯିବ। ବର୍ତ୍ତମାନ ଚାହାଟାକୁ ଆମେ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଆପଣମାନେ ଚାହିଁଲେ ଏମିତି ଫ୍ରେଶ୍ ଚାହାପତି ନ ନେଇକି ଆମେ ଆଉ ଯେଉଁମାନେ ଘରେ ସବୁ ଚା ପିଉଛନ୍ତି, ଚାହାକୁ ଯେତେବେଳେ ବନଉଛନ୍ତି, ଚାହା ଛାଣିଲା ସାରିଲା ପରେ କ'ଣ କରୁଛନ୍ତି ନା ଫିଙ୍ଗି ଦେଉଛନ୍ତି। ତାକୁ କ'ଣ କରିବେ ନା ନ ଫିଙ୍ଗିକି ତାକୁ ଆମର ଭଲ ଭାବରେ ୱାଶ୍ କରିଦେଇକି ବି ଏଇ ପ୍ରୋସେସଟା କରିପାରିବେ, କିଛି ବି ଫରକ ପଡ଼ିବନି। ଦେଖନ୍ତୁ, ମୁଁ ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେଲି। ଆଉ ଦେଖନ୍ତୁ, ମୋର ଚାହାପତି ଫୁଟୁଛି। ତ ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଛାଡ଼ି ଦେଇଥିଲି ଆଉ ଚାର କଲର୍ ଦେଖନ୍ତୁ ପୁରା ବଢ଼ିଆ ଭାବରେ ଆସିଗଲାଣି। ଆଉ ବର୍ତ୍ତମାନ ଏଇଥିରେ ଆମେ ମିଶାଇବା, ଆମର କ'ଣ କରିବା ନା ଆମର ଯେଉଁ ନର୍ମାଲ ଡିଟର୍ଜେଣ୍ଟ ରହୁଛି, ଆପଣମାନେ ଚାହିଁଲେ ସର୍ଫ ଏକ୍ସେଲ୍ ନେଇପାରିବେ, ଯେକୌଣସି ଗୁଣ୍ଡ ଗୋଟେ ନେଇପାରିବେ, ନଚେତ୍ ଭିମ୍ ଲିକ୍ୱିଡ଼ ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଦେଇଦେଉଛି ଆମର ଡିଟର୍ଜେଣ୍ଟ। ଏଇଟା ମୁଁ ଟାଇଡ଼ର ନେଇଛି। ତ ଏଇଠି ଦେଖନ୍ତୁ, ତାର ମେନ୍ ଯେଉଁଟା ଆମର ଥାଏ ପାର୍ଟ, ସେଇଟା ୟୁଜ୍ କରିବା। ଏଠି ଦେଖନ୍ତୁ, ଏଇଟା ହେଉଛି ଖାଇବା ସୋଢ଼ା। ଆଉ ଏଠି ଦେଖନ୍ତୁ, ମୁଁ ଖାଇବା ସୋଢ଼ା ପୁରା ଅଳ୍ପ ନେଇଛି, ହାଫ୍ ଚାମଚରୁ ବି କମ୍ ନେଇଛି ଖାଇବା ସୋଢ଼ା। ଆପଣମାନେ ଦେଖିପାରୁଥିବେ ସବୁ ଆମର ଚାହାପତି ଆଉ ଡିଟର୍ଜେଣ୍ଟ ଆଉ ଖାଇବା ସୋଢ଼ା ଭଲ ଭାବରେ ପୁରା ମିଶିକି ଫୁଟିଗଲାଣି। ଆଉ ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଆମର ରୂପା ଜିନିଷ ଗୁଡ଼ା ସବୁ ରଖିଛେ, ଗୋଟେ ଗୋଟେ କରି ତାକୁ ପକେଇଦେବା। ମୁଁ ପ୍ରଥମେ ବ୍ରେସଲେଟ୍କୁ ପକେଇ ଦେଉଛି। ତାପରେ ଏଠି ମୋର ହଳେ ଗୋଡ଼ ମୁଦି ଥିଲା, ସେଇଟା ବି ପକେଇ ଦେଉଛି। ଆଉ ଲାଷ୍ଟରେ ଦେଖନ୍ତୁ, ମୁଁ ମୋ ରୂପା ପାଉଁଜି ଗୁଡ଼ା ପକେଇ ଦେଉଛି। ବାରମ୍ବାର କି କହୁଛି, ଆପଣ ଯେତେବେଳେ ଏଇ ପ୍ରୋସେସଟା କରିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ତ ଦେଖନ୍ତୁ, ମୁଁ ତାକୁ ଏମିତି ପକେଇଦେଲା ପରେ କିଛି ସମୟ ପାଇଁ ଏମିତି ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ଏତିକିରେ ବି ଆପଣଙ୍କୁ ପାଖକୁ ଆଣିକି ଲାଇଟ୍ରେ ଦେଖାଉଛି। ଏଠି ଦେଖନ୍ତୁ, ମାନେ ପୁରା କ୍ଲିନ୍ ହେଇ ଆସିଲାଣି। କିଛି ହାତ ହିଁ ମାରିବାକୁ ପଡ଼ୁନି। ଏଠି ଦେଖନ୍ତୁ।
ବ୍ରେସଲେଟ୍ଟା ବି ଦେଖନ୍ତୁ, ପୁରା ଭଲ ଭାବରେ ପୁରା କ୍ଲିନ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା, ଆଉ ତାକୁ ଫୁଟେଇବାନି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲେ। ବର୍ତ୍ତମାନ କ'ଣ କରିବା ନା, ତାକୁ ଏମିତି ଘୋଡ଼େଇ ଦେବା। ବେଶୀ ନାହିଁ, ମାତ୍ର 5 ମିନିଟ୍ ତାକୁ ଏମିତି ତାକୁ ଗରମରେ ଟିକେ ଛାଡ଼ିଦେବା। ପ୍ରାୟ 5 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, ପାଉଁଜି ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଛି। ଖାଲି ଚାହା ପତି ଯାହା ଟିକେ ଟିକେ ଲାଗିକି ଅଛି, ନହେଲେ ପୁରା ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି। ବର୍ତ୍ତମାନ ମୁଁ କ'ଣ କରୁଛି ନା, ତାକୁ ପୁରା ବାହାରକୁ ବାହାର କରି ଆଣୁଛି ଆଉ ଗୋଟେ ଗୋଟେ ପାଉଁଜି ବାହାର କରିଦେଇକି ହାଲକାରେ, ଯେହେତୁ ଲାଗିଯାଇଛି ଆମର ଚାହାପତି ଗୁଡ଼ା ଲାଗିଛି, ମୁଁ ଟିକେ ହାଲକାରେ ଖାଲି ବ୍ରସ୍ ତାକୁ ମାରିଦେଉଛି। ଆପଣମାନେ ଚାଲନ୍ତୁ ଦେଖନ୍ତୁ। ଯେହେତୁ ଏଇଟା ଶୀତ ଦିନ, ପ୍ରାୟ 5 ମିନିଟ୍ରେ ଦେଖନ୍ତୁ ଆମର ପୁରା ଚାହା ଯେଉଁ ଆମର କରିଥିଲେ, ମିଶ୍ରଣଟା କରିଥିଲେ, ପୁରା ଥଣ୍ଡା ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଭିତରୁ ଏଇଟା ଧୀରେ ଧୀରେ ବାହାର କରିଦେବା ସବୁ। ତାକୁ ଗୋଟେ ଜାଗାକୁ ବାହାର କରିଦେଇକି ଜାଗାକୁ ବାହାର କରିଦେବା ଆଉ ତାକୁ ଟିକେ ବ୍ରସ୍ ମାରିଦେବା ଖାଲି। ତ ଦେଖନ୍ତୁ, ମୁଁ ଏଠି ହାତରେ ଖାଲି ଟିକେ ଭିମ୍ ଲିକ୍ୱିଡ଼ ନେଉଛି। କିଛି ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ବ୍ରସ୍ ଟିକେ ମାରିବି, ମୁଁ ଏଠି ହାତରେ ଟିକେ ଖାଲି ହାଲକା ଦେଖନ୍ତୁ ଗୋଟେ ପିଞ୍ଚ ଖାଲି ନେଇଛି ଆଉ ବ୍ରସ୍ ଆଗରେ ଏମିତି ଟିକେ ମାରିଦେବା ଖାଲି ଜଷ୍ଟ ହାତରେ ଟିକେ ଧରିକି। ଏଠି ଦେଖନ୍ତୁ। ବର୍ତ୍ତମାନ ପାଉଁଜି ଲାଷ୍ଟରେ ରହିଲା ପାଉଁଜି। ବର୍ତ୍ତମାନ ପୁରା କ୍ଲିନ୍ ହେଇଗଲା, ଆଉ କିଛି ନାହିଁ। ବର୍ତ୍ତମାନ ତାକୁ ଆମେ ୱାଶ୍ କରିବା, ଭଲ ପାଣିରେ ଟିକେ ଧୋଇବା, ଦେଖିବା କେମିତି ହେଇଛି। ବର୍ତ୍ତମାନ ଏଥିରେ ଆମେ ପାଣି ଢାଳିଦେବା। ଆପଣ ଏଇ ପ୍ରୋସେସଟା ରିଅଲରେ ଥରେ କଲେ ୟାର ମାନେ ଜାଣିପାରିବେ, ଏତେ ମାନେ ବଢ଼ିଆ ଭାବରେ କ୍ଲିନ୍ ହେଇଛି ନା। ଦେଖନ୍ତୁ, ପୁରା ନୂଆ ଯାହାକୁ କହନ୍ତି ଯେ ଦେଖିବ କହିବ ନୂଆ ହିଁ ଏଇଠୁ ଆସିଛି। ମୁଁ ସେ ଅପରିଷ୍କାର ପାଣିଟା ପୁଣି ଢାଳିଦେଲି ଆଉ ପୁଣି ବାଉଲଟା ଆଣିଲି ଭାରି, ଯେହେତୁ ସର୍ଫ ହେରିକା ଥିଲା ନା ସେଇଥିପାଇଁ। ଏଠି ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଏଇଟା ଦେଖନ୍ତୁ, ପୁରା ପରିଷ୍କାର ପାଣି, ଆଉ କିଛି ବି ନାହିଁ, ମଳି ନାହିଁ। ଏ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୁଦି ଗୁଡ଼ା ଦେଖନ୍ତୁ, ମାନେ ତା ଷ୍ଟୋନ୍ ଫୋନ୍ ଦେଖନ୍ତୁ, ପୁରା ଚିକ୍ ଚିକ୍ କରୁଛି। ଏଠି ଦେଖନ୍ତୁ, ଏଠି ପୁରା ଚିକ୍ ଚିକ୍ କରୁଛି। ଆପଣ ଥରେ ଘରେ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କହିବେ ଯେ ନାଇଁ, ପ୍ରକୃତରେ ଏଇଟା ୱାର୍କ କରୁଛି ନା କରୁନି। ମାନେ ଏତେ ବଢ଼ିଆ କ୍ଲିନ୍ ହେଇଛି, ଆଉ ନ ମାନେ ନ କହିବା ଭଲ, ମାନେ ଏତେ ସୁନ୍ଦର କ୍ଲିନ୍ ହେଇଛି। ଏଠି ଦେଖନ୍ତୁ, ଆଉ ବ୍ରେସଲେଟ୍ଟା ଦେଖନ୍ତୁ, ପ୍ରଥମରେ ତ ଆପଣମାନେ ଦେଖିଥିଲେ ନା, ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ଏମିତି ଆପଣ ଯାହା ଚାହିଁବେ ରୂପା ଜିନିଷ ଏଇ ପ୍ରୋସେସ୍ରେ ସଫା କରିପାରିବେ। ଆଉ ଯଦି ଏଇ ପ୍ରୋସେସ୍ଟା ଚାହୁଁନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଆଉ ଗୋଟେ ପ୍ରୋସେସ୍ ବି ପଡ଼ିଛି, ସେଇଟା ବି ଆପଣମାନେ ଫଲୋ କରିପାରିବେ। ଯଦି ସେ ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି, ଭିଡ଼ିଓ ଏଣ୍ଡରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସେଇଠି ଯାଇକି ଭିଜିଟ୍ କରିପାରିବେ, ନଚେତ୍ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି ଆଉ ଆଇ କାର୍ଡ଼ରେ ମଧ୍ୟ ଅଛି। ତ ଆପଣମାନେ ସେ ଲିଙ୍କକୁ ଯାଇକି ସେ ଭିଡ଼ିଓ ଦେଖିନିଅନ୍ତୁ। ଆଶା କରୁଛି ସେ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଆହୁରି ଭଲ ଲାଗିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ମୁଁ ଏମିତି ନେଇଗଲି ଗୋଟେ ସଫା ଟାୱେଲ୍, ଆଉ ସଫା ଟାୱେଲ୍ରେ ରୂପା ଗୋଟେ ସବୁ ଏଇନେ ପୋଛି ପାଛି ଦେବା। ଦେଖନ୍ତୁ, ତ ଆମ ଘରେ ତ ଇଏ ପୁରା ମାନେ ଖୁସି ହେଇଗଲେ, କହିଲେ ଆରେ ବା, କେତେ ବଢ଼ିଆ ସଫା ହେଇଯାଇଛି, ଆଉ ମୋର ସେଦିନଠୁ କାହିଁକି ରଖିଥିଲା। ତ ଦେଖନ୍ତୁ କେତେ ବଢ଼ିଆ କ୍ଲିନ୍ ହେଇଛି। ପୋଛିଦେଲି। କିଛି ବି ମାନେ ଆପଣଙ୍କର କ'ଣ ଖର୍ଚ୍ଚ ହେଲା ଏଥିରେ କୁହନ୍ତୁ? କିଛି ବି ଖର୍ଚ୍ଚ ହେଇନି, ମାନେ କହିବାକୁ ଗଲେ 5ଟା ଟଙ୍କା ବି ଖର୍ଚ୍ଚ ହେଇନି। ବାସ୍, ଏଠି ଦେଖନ୍ତୁ, ଆପଣମାନେ ଘରେ ନିଜେ କରନ୍ତୁ, ୟାର ରେଜଲ୍ଟଟା ଆହୁରି ବେଷ୍ଟ ଆପଣ ଦେଖିପାରିବେ। ଭିଡ଼ିଓରେ ଯେତିକି ଦେଖୁଛନ୍ତି ତାଠୁ ମାନେ 4 ଗୁଣ ନୁହଁ, 10 ଗୁଣ ରେଜଲ୍ଟ ୟାର। ଆପଣମାନେ ଭିଡ଼ିଓଟାକୁ ନିହାତି ପ୍ରୋସେସଟାକୁ କରନ୍ତୁ, ଆଉ କଲା ପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଯେ ଭିଡ଼ିଓଟା କେମିତି ଲାଗିଲା ଆଉ ଆପଣଙ୍କର ପ୍ରୋସେସଟା କେମିତି କାମ ଦେଲା, ସେଇଟା ମଧ୍ୟ ମୋତେ ଜଣେଇବେ। ତ ମୁଁ ଏଠି ପୁରା ଭଲ ଭାବରେ ପୋଛି ପାଛି ଦେଲି, ଦେଖନ୍ତୁ। ତ ଆଶା କରୁଛି ଆଜିର ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ତ ଆଜି ପାଇଁ ଏତିକି, ଆଉ ଗୋଟେ ନେକ୍ସଟ ଏପିସୋଡ଼ ଆପଣମାନଙ୍କ ପାଇଁ କିଛି ନୂଆ ନେଇ ଆସିବି। ତ ସେତେବେଳେ ଯାଏ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye, have a nice day.